ରିପ୍ରେଜେଣ୍ଟେଟିଭ୍ ଓଲି ଗୋଟେ ଅଛି ଗୋଟେ ସାଇଡ଼୍ରେ, ତା ସାଙ୍ଗରେ ହକି ଷ୍ଟିକ୍ସ ଗୁଡ଼ାକ ଅଛି। ଆଉ ମୁଁ ଏଇ ହକି ଯେଉଁ ଓଡ଼ିଶାରେ ସେକେଣ୍ଡ ଟାଇମ୍ ଏଇଟା ହେଉଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ।
କ'ଣ ଆର୍ଟ କରି ଦେଖିଛ?
ମୁଁ ସେଥିରେ ଓଲି କରିଛି, ତା ସାଙ୍ଗରେ ହକି ଷ୍ଟିକ୍ସ କରିଛି, ହାତ କରିଛି, ଓଡ଼ିଶା ପାଇଁ ମନ୍ଦିର କରିଛି।
ମୁଁ ଗୋଟେ ଆବଷ୍ଟ୍ରାକ୍ଟ ବ୍ୟାକଗ୍ରାଉଣ୍ଡରେ ହକି ଷ୍ଟିକ୍ ଆଉ ହକି ବଲ୍ର ଡ୍ରଇଂ କରିଛି। ମୋତେ ଘଣ୍ଟେ ଲାଗିଥିଲା।
ସପୋର୍ଟ କିଏ କରିଥିଲେ?
କେହି ନୁହଁ।
କଳା ମାଧ୍ୟମରେ ହକି ବହୁତ ସୁନ୍ଦର ଇନିସିଏଟିଭ୍, ଆଉ ମୁଁ ଧନ୍ୟବାଦ ଦେବି ଅନ୍ତରରୁ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଆଣ୍ଡ ଓଟିଡିସିକୁ ଆଉ କଟକର ଆର୍ଟିଷ୍ଟ ଆସୋସିଏସନକୁ, ଯେଉଁଭଳି ମିଳିତ ପ୍ରୟାସରେ ଆଜି ପାଖାପାଖି 30 ଜଣ ଆର୍ଟିଷ୍ଟ ନିଜର ଆର୍ଟ ଦେଖେଇଛନ୍ତି। ହକିକୁ ନେଇକି ଏତେ ସୁନ୍ଦର ମାହୋଲ ତିଆରି କରିଛନ୍ତି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ ପ୍ରତ୍ୟେକ ଲୋକ ଓଡ଼ିଶାର ସେ ଇନଭଲ୍ଭ ହୁଅନ୍ତୁ ହକି ସହିତ, ସେମାନେ ଗର୍ବ କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ତ ଆଜି ସେଇ ଜିନିଷ ସବୁ ଫ୍ରୁଟଫୁଲ୍ ହେଉଛି, କାର୍ଯ୍ୟରେ ପରିଣତ ହେଉଛି। ଆମେ ୱାକ୍ ଫର୍ ହକି କରିଥିଲୁ, ସାଇକେଲ ଫର୍ ହକି କରିଥିଲୁ, ପେଡାଲ ଫର୍ ହକି ଯାହାର ନାଁ ଦେଇଥିଲୁ। ତା ସାଙ୍ଗରେ ସିଟି ଆକ୍ଟିଭେସନ୍ ଏବଂ ଅଲଗା dot fest, music in the park, ଏସବୁ କାର୍ଯ୍ୟକ୍ରମ ଚାଲିଛି ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ। ଆଜି ଏଇଠି ଆଉ ପାଦେ ଆଗକୁ ଯାଇକି ଆର୍ଟିଷ୍ଟ ମାନେ ଦେଖେଇଛନ୍ତି କେମିତି ତାଙ୍କର ମାନେ ଆର୍ଟ ଭିତରେ, କାନଭାସ୍ ଭିତରେ ଆଉ ଯେଉଁଗୁଡ଼ିକ ସବୁ ଅନୟୁଜ୍ ଜିନିଷ ରହିଛି, ତାକୁ କିଭଳି ଭାବେ ସ୍କ୍ରାପକୁ ନେଇକି କେମିତି ହକି ରିଲେଟେଡ୍ ପେଣ୍ଟିଂ କରିହେବ, ତାକୁ ଆଜି ଦେଖେଇଛନ୍ତି। ସ୍ମୋକ୍ରେ ବି ଦେଖେଇଛନ୍ତି। ତେଣୁ ଏଇ ଯେଉଁ ନୂଆ ନୂଆ ଇନୋଭେଟିଭ୍ ଜିନିଷ ସବୁ ଦେଖେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ବହୁତ ଖୁସି ଲାଗୁଛି। ଏଠି ଛୋଟ ଆର୍ଟିଷ୍ଟ, କୁନି ଆର୍ଟିଷ୍ଟଙ୍କ ଠାରୁ ଆରମ୍ଭ କରିକି ଆଉ କୁନି ୱାର୍ଲଡ କପ୍ ଠାରୁ ଆରମ୍ଭ କରିକି ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କର ଏଇ ଯେଉଁ ସୁନ୍ଦର ଇନିସିଏଟିଭ୍। ଏଇଠି କିଚେନ୍ର ସାମଗ୍ରୀକୁ ନେଇକି ବନେଇଥିବା ୱାର୍ଲଡ କପ୍ ଠାରୁ ଆରମ୍ଭ କରିକି ବହୁତ ବଡ଼ ସ୍କ୍ରାପ୍ରେ ୱାର୍ଲଡ କପ୍ ମଧ୍ୟ ଏଠି ବନା ହେଇଛି। ତେଣୁ ଏଇଠି ଜଣାପଡ଼ୁଛି ଏଇ ଆର୍ଟିଷ୍ଟ ମାନେ କେତେ କ୍ରିଏଟିଭ୍, ଆଉ ତାଙ୍କର କ୍ରିଏଟିଭିଟିକୁ ଆଉ ଟିକେ ଫୁଏଲ୍ ଦେଇଛନ୍ତି ଆମର ଲେନିନ୍ ବାବୁ, ଯିଏକି ଓଟିଡିସିର ଅଧ୍ୟକ୍ଷ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଯେ ଏଇ ମାହୋଲକୁ ସେମାନେ ବଜାଇକି ରଖନ୍ତୁ, କାରଣ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ବିଶ୍ୱରେ ଯେଉଁଥିରେ କି, ଆଉ ଭୁବନେଶ୍ୱର ହେଉଛି ଏମିତି ଏକ ସହର ଯିଏକି ବିଶ୍ୱରେ ପ୍ରଥମ ଥର ପାଇଁ, ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ ସେ ୱାର୍ଲଡ କପ୍ ହକି ସେଠି ହୋଷ୍ଟ ହେଉଛି, that two ପୁଣି କନଜିକ୍ୟୁଟିଭଲି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରାଉଡ୍ ମୋମେଣ୍ଟ। ଆମେ ସମସ୍ତେ ଏଇଭଳି ଭାବରେ ଏନ୍ଜୟ କରିବା, ଗର୍ବ କରିବା ଓଡ଼ିଶାକୁ ନେଇକି, ହକିକୁ ନେଇକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଯାହାଙ୍କ ପ୍ରୟାସରେ ଆଜି ୱାର୍ଲଡ କପ୍ ହକି ପୁଣି ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟକୁ ଆସିଛି।
ଦେଖନ୍ତୁ, ହକିର ମାହୋଲ ଚାରିଆଡ଼େ। ଏ ମାହୋଲରୁ ଆମେ କେମିତି ଆଶା କରିବା ଯେ ଯେଉଁମାନଙ୍କୁ ଠାକୁର ଦେଇଛନ୍ତି ସେ ଶକ୍ତି କ୍ରିଏଟିଭ୍ ଏକ୍ସପ୍ରେସନ୍ ପାଇଁ, ଯାହାଙ୍କୁ ଆମେ ଆର୍ଟିଷ୍ଟ କହୁଛୁ, ସେ କେମିତି ଦୂରେଇବେ? ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଏ ଯେଉଁ ନୋବଲ ଉଦ୍ୟମ ତାକୁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଦେବେ। ଆମର ଖାଲି ଏତିକି କହିବାର ଅଛି ଯେ ଟୁରିଜମ ବିଭାଗ, ଓଟିଡିସି ଏବଂ କଟକ ଆର୍ଟିଷ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆଜି ଏଇ ଯେଉଁ ଆର୍ଟ ଶୋ, ଆର୍ଟ ଏକ୍ଜିବିସନଟି ହେଇଛି। ଆପଣ ଦେଖୁଥିବେ ମୋ ସାମ୍ନାରେ ଏ କୁନି କୁନି ପିଲା, ଏମାନଙ୍କ ଦ୍ୱାରା ଆର୍ଟ, ଏ କୁନି ଆର୍ଟ, ୟାର ଆର୍ଟ ଏବଂ ସ୍ମୋକ୍ ଆର୍ଟଠୁ ନେଇକରି ସ୍କ୍ରାପ୍ ଆର୍ଟ ପର୍ଯ୍ୟନ୍ତ ଦେବାଶିଷ ବାବୁଙ୍କର ୱଣ୍ଡରଫୁଲି ଏକ୍ସପ୍ଲେନ୍ ଏବଂ ସୁନ୍ଦର ଭାବେ ଆର୍ଟ ଆଜି ଏକ୍ଜିବିଟ୍ ହେଇଛି। ଗୋଟେ ସୁନ୍ଦର ଜିନିଷ ଦେଖାଉଛି ଯେ ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶାରେ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ସେ ସ୍ୱପ୍ନ କେମିତି ସାକାର ହେଉଛି ଏବଂ ହକି ମାଧ୍ୟମରେ ଆମେ ଓଡ଼ିଶାକୁ କେମିତି ସ୍ପୋର୍ଟସ ହବ୍ ହିସାବରେ ପ୍ରତିପାଦିତ କରୁଛୁ, ସେଇଟା କୁନି କୁନି କଳାକାରଙ୍କ ଠାରୁ ଆରମ୍ଭ କରିକିରି ମହାରଥ ବଲଦେବ ମହାରଥା ପର୍ଯ୍ୟନ୍ତ ଆମର ଯେ ମାନେ ଶିବାଶିଷ ବାବୁଙ୍କର ଯେଉଁ ଉଦ୍ୟମ କ୍ରମେ ଆମେ ଏକଜୁଟ ହେଇପାରିଛୁ। ଧନ୍ୟବାଦ ସମସ୍ତଙ୍କୁ ଯେ ଗୋଟେ ସୁନ୍ଦର ଆର୍ଟ ମାଧ୍ୟମରେ ହକିକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଛୋଟିଆ ଉଦ୍ୟମ ଆଜି କରିଛୁ। ଏବେ ଆଜି ଯିଏ ଏକ୍ଜିବିଟ୍ କରିଛନ୍ତି 30 ଜଣ ଆର୍ଟିଷ୍ଟ, ମାନେ ଯେଉଁମାନଙ୍କର ନିଜର ରେସ୍ପେକ୍ଟିଭ ଫିଲ୍ଡରେ ବ୍ରିଲିଏନ୍ସ ଅଛି, ସମସ୍ତେ ଅଛନ୍ତି। ଆପଣ ତ ଦେଖିପାରୁଥିବେ କିଛି ଲାଇଭ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ତାଙ୍କ ଆର୍ଟ କରୁଛନ୍ତି ଏବଂ ଯେଉଁମାନେ ବଡିଂ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି ଏଇନେ, ଏମାନେ ସବୁ ମଧ୍ୟ ତାଙ୍କର ସୁନ୍ଦର ଆର୍ଟ ତାକୁ ଏକ୍ଜିବିଟ୍ କରିଛନ୍ତି। ନା, ଭୁବନେଶ୍ୱର ତ ଆମର ରାଜଧାନୀ, କିନ୍ତୁ ଇଏ ସମସ୍ତଙ୍କ ଭିତରୁ ମ୍ୟାକ୍ସିମମ୍ କଟକରୁ ଆସିଛନ୍ତି। ଆଉ ମୁଁ ଖୁସି ହେଲି ଯେ କଟକରେ କାଲି କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରୁ ଆଜି ଆସିଛନ୍ତି। ବିଶେଷ କରି ଯେଉଁ ମୁଁ ଦେଖିଥିଲି ତାଙ୍କର ବେଲେ ଭ୍ୟୁରେ ଯେଉଁ art, it was simply fabulous. ମୋର କହିବା କଥା, ହକି ଆମର ସମସ୍ତଙ୍କର ଯେମିତି ଗୋଟେ ନ୍ୟାସନାଲ ମାନେ ୟୁଫୋରିଆରେ ବର୍ତ୍ତମାନ ଚାଲିଛି, ଶ୍ରେୟ ଯାଉଛି ଓଡ଼ିଶାକୁ, ଶ୍ରେୟ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଦ୍ୱିତୀୟ ଥର ଏଇ ଯେଉଁ ୱାର୍ଲଡ କପ୍ ପାଇଁ ଆମେ ପ୍ରସ୍ତୁତ ଅଛେ। ଆଉ ଏ ପ୍ରସ୍ତୁତିରେ ଆର୍ଟିଷ୍ଟମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଜି ଆମେ ଏଠି ଜାହିର କରୁଛୁ। ଧନ୍ୟବାଦ ଟୁରିଜମ ବିଭାଗ, ଧନ୍ୟବାଦ OTDC, ଧନ୍ୟବାଦ କଟକ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ ଆସିଛନ୍ତି। ଡେଫିନେଟଲି ଅନେକ ବ୍ୟବସ୍ଥା, ଆପଣ ଯେତେବେଳେ ଷ୍ଟାଡିୟମ ଭିତରକୁ ଯିବେ, ଆପଣ ଦେଖିବେ ଅନେକ କଣ୍ଟ୍ରିବ୍ୟୁସନ୍ ଅଛି ଯେଉଁଥିରେ ଆମେ ବି ଆମ ପାର୍ଟ ପ୍ଲେ କରିଛୁ। ତା ଉପରେ ବ୍ୟାଖ୍ୟା କରିବା ଠିକ୍ ହେବ ନାହିଁ। ମୁଁ ଆଶା କରିବି ଆପଣ ଆଗାମୀ ଭବିଷ୍ୟତ ଯେଉଁ ଏଇ କୁନି କୁନି ଆର୍ଟିଷ୍ଟଙ୍କଠୁ ପଦେ ଅଧେ ନେଲେ ଆଗାମୀ ଭବିଷ୍ୟତକୁ ଆମେ ନିଶ୍ଚିତ ଭାବେ ସେଫ୍ ରଖିବା, ବେଟର ରଖିବା।